ବିବାହର ସ୍ୱପ୍ନ ଦେଖାଇ ଧୋକା। 2 ଦିନ ହେବ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଲା ପ୍ରେମିକା। ନ୍ୟାୟ ପାଇଁ ଦୀର୍ଘ 2 ଦିନ ହେଲା ପ୍ରେମିକ ଦୁଆରେ ଧାରଣା ଦେଇଛି ପ୍ରେମିକା। ସେପଟେ ଘରେ ପୁରାଇ ଦେବ ନାହିଁ ବୋଲି ଜିଦ୍ ଧରିଛନ୍ତି ପ୍ରେମିକର ପରିବାର। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାଣୀପୋଖରୀ ଗାଁରେ। ସୂଚନା ଅନୁଯାୟୀ, ରାଣୀପୋଖରୀ ଗାଁର ରତ୍ନାକର ମଲ୍ଲିକଙ୍କ ପୁଅ ସନାତନ ପଟ୍ଟାମୁଣ୍ଡାଇ ବାଲିଆ ଚନ୍ଦନନଗର ଗାଁର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରଲୋଭନ ଦେଖାଇ ପ୍ରଶାନ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ସନାତନଙ୍କ ପରିବାର ଲୋକେ ଏ ସମ୍ପର୍କରେ ଜାଣିବା ପୂର୍ବରୁ ଯୁବତୀକୁ ଧରି ବିଜୟୱାଡ଼ା ନେଇଯାଇଥିଲେ। ଏହାପରେ ସନାତନ ଯୁବତୀଙ୍କ ସହ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଗାଁକୁ ଗଲେ ବିବାହ କରିବ ବୋଲି କହିଥିଲା। ରହିବା ପରେ ଉଭୟ ଫେରିଥିଲେ ଗାଁକୁ। ଯୁବତୀଙ୍କୁ ପଟ୍ଟାମୁଣ୍ଡାଇରେ ଛାଡ଼ି ଲୁଚି ଏକା ଫେରିଥିଲା ଘରକୁ। ତେବେ ସନାତନ ଠିକଣା ପାଇ ଗତ 2 ଦିନ ତଳେ ଯୁବତୀ ଜଣକ ରାଣୀପୋଖରୀ ଗାଁକୁ ଆସି ସନାତନକୁ ଭେଟିବାକୁ ଚାହିଁଥିଲା। ହେଲେ ସନାତନ ଘରେ ଥିଲେ ସୁଦ୍ଧା ପରିବାର ଲୋକେ ତାଙ୍କୁ ଦେଖା କରାଇ ନଦେବାରୁ ବାଧ୍ୟ ହୋଇ ଯୁବତୀ ଜଣକ ତାଙ୍କ ଦୁଆରେ ବସି ରହିଥିଲେ। ସେପଟେ ଗ୍ରାମବାସୀ ଏ ସମ୍ପର୍କରେ ଜାଣିବା ପରେ ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସନାତନ ପରିବାର ସଦସ୍ୟ ଏଥିରେ ରାଜି ହୋଇନଥିଲେ। ପରେ ଗତକାଲି ଯୁବତୀ ଜଣକ ଆଳି ଥାନାକୁ ଯାଇ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତେବେ ସନାତନଙ୍କ ଗାଁରେ ପହଞ୍ଚି ଜାଣିବାକୁ ପାଇଥିଲେ ସନାତନ ବିବାହ ହୋଇଛନ୍ତି। ସନାତନଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ମଧ୍ୟ ରହିଛି। ଅନ୍ୟପଟେ ଯୁବତୀ ଜଣକ ବିଧବା ଏବଂ ତାଙ୍କର ଗୋଟିଏ ଛୋଟ ଝିଅ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଯୁବତୀଙ୍କର ଅନ୍ୟ ଉପାୟ ନଥିବା ଓ ଲୋକ ନିନ୍ଦାରୁ ବଞ୍ଚିବା ପାଇଁ ତାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ଯୁବତୀ କହିଛନ୍ତି।
ସ୍ମିତା।
ଘରଟା?
ଚନ୍ଦନନଗର ବାଲିଆ।
କୋଉ ବ୍ଲକ?
ପଟ୍ଟାମୁଣ୍ଡେଇ ବ୍ଲକ।
କଣ ହେଇଛି ତମର ଅଭିଯୋଗ କଣ ହେଇଛି?
ସାର୍, ସନାତନ ମଳିକ, ଯିଏକି ମୋତେ 4 ମାସ, 4 ବର୍ଷ ହେଲାଣି ଭଲ ପାଉଥିଲେ, ସମ୍ପର୍କ ଥିଲା। ଆଉ 4 ମାସ ହେଲା ମୋତେ ନେଇକି ବାହାରେ ରଖୁଥିଲେ, ସେ ବିଜୟଗଡ଼ାରେ ରଖୁଥିଲେ। ବିଜୟଗଡ଼ାରୁ ମୋତେ ନେଇକି ଆସିଲେ। ଆସିଲା ପରେ ବିଜୟଗଡ଼ାରୁ ଆସିଲେ। ବିଜୟଗଡ଼ାରୁ ଆସିଲା ପରେ ମୋତେ ଆଣିଲେ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ତାଙ୍କ ଭଉଣୀ ଭିଣେଇ ତାଙ୍କୁ ମାରି ଧରି ନେଇଗଲେ ଆଉ ମୋତେ ପଟ୍ଟାମୁଣ୍ଡେଇରେ ଛାଡ଼ି ଦେଇଗଲେ।
ସେ ଶାରୀରିକ ସମ୍ପର୍କ ରଖିଥିଲେ କି?
ହଁ, ଶାରୀରିକ ସମ୍ପର୍କ ସାର୍ ମୋର 4 ବର୍ଷ ହେଲା ତାଙ୍କ ସହିତ ଥିଲା।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ନ୍ୟାୟ କଣ ଚାହୁଁଛନ୍ତି?
ସାର୍, ମୁଁ ତାଙ୍କୁ ଚାହୁଁଛି, ଆଉ କିଛି ବି ଚାହୁଁନି। ନାଇଁ, ଏଇଟା ସେ ମୋ ଜୀବନ ବର୍ବାଦ କରିଦେଲେ। 4 ମାସ ମୁଁ ତାଙ୍କ ଶାରୀରିକ ସମ୍ପର୍କ ରଖିଲି। ଏବେ କି ତାଙ୍କ ଭଉଣୀ ଭିଣେଇ ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି। ସେ ବି ମୋତେ କାଲି ଏଇଠି ନେଇକି ଆସିଥିଲେ, ଏଇଠି ଛାଡ଼ିକି କୁଆଡ଼େ ପଳେଇଛନ୍ତି।
ଏବେ କି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ସାର୍, ମୁଁ ତାଙ୍କୁ ତାଙ୍କ ପାଖରେ ରହିବାକୁ ଚାହୁଁଛି ଆଉ ତାଙ୍କ ସହ ଭେଟ ହେବାକୁ ଚାହୁଁଛି, ଯିଏକି ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ପାଉନି।
ତ ଆପଣ ପ୍ରଶାସନ ସହାୟତା ନେବା ପାଇଁ ଡାଇରେକ୍ଟ ଆପଣଙ୍କ ଘରକୁ ଦିଆଯାଉଛନ୍ତି?
ସାର୍, ସେ ମୋତେ ଏଇଠି ନେଇକି ଆସିଥିଲେ ତ ତାଙ୍କ ଘରକୁ, ମୋତେ ଏବେ ବିଦା କରିଦେଉଛନ୍ତି। ମୁଁ ଏଇଠି ବସିଛି ସାର୍, ମୁଁ କ'ଣ କରିପାରିବି?
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।